ଏଇ ଦେଖ, ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ। ଏହା ପ୍ରତି କରି ଅନୁଗ୍ରହ, ବାମପାଦ ଲଗାଇଣ ଶୀଘ୍ର କର ମୁକ୍ତ।
ତବ ଆଦେଶ ଶିରୋଧାର୍ଯ୍ୟ ମହାମୁନି।
ଶୁଣି ରଘୁପତି ହୋଇ ତୋଷବତୀ ଗଲେ ସେହି ଶିଳା ପାଶର। ସୁନ୍ଦର ବାମ ଚରଣକୁ ସ୍ଥାପନ କରିଲେ ପାଷାଣ ଉପର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର।
ନନ୍ଦିନୀ ଏହି ଅହଲ୍ୟା ସୁନ୍ଦରୀ ଗୌତମ ମହାମୁନିଙ୍କର ଧର୍ମପତ୍ନୀ ପ୍ରତିଶବେ ପଡ଼ିଥିଲେ ହୋଇଣ ପାଷାଣୀ।
କହିଲେ ବ୍ରହ୍ମର୍ଷି, ସ୍ୱାମୀ ହୋଇ ପତ୍ନୀକୁ ଦେଇଥିଲେ ଏ କଠୋର ଦଣ୍ଡ, କିନ୍ତୁ କାହିଁକି ମହାଭାଗ?
ଶୁଣ ଶ୍ରୀରାମ ଲକ୍ଷ୍ମଣ, କହୁଛି ବୁଝାଇ। ଶୁଣ ଶ୍ରୀରାମ ଲକ୍ଷ୍ମଣ, କହୁଛି ବୁଝାଇ। ଗୌତମ ଋଷିଙ୍କର, ଗୌତମ ଋଷିଙ୍କର ଏ ଅହଲ୍ୟା ଦେଇ ହେ, ଏ ଅହଲ୍ୟା ଦେଇ। ଗୌତମ ଋଷି ନଥିଲେ ତାଙ୍କ ଆଶ୍ରମର, ପାପ ଉଦ୍ଦେଶ୍ୟରେ ପ୍ରଭେ, ପାପ ଉଦ୍ଦେଶ୍ୟରେ ପ୍ରଭେ ଶିଲେ ସୁନା ଶିର ହେ, ଶିଲେ ସୁନା ଶିର। ଏହି ସମୟରେ ଆସି ଗୌତମ, ଏହି ସମୟରେ ଆସି ଗୌତମ ମିଳିଲେ। ମାଜାର ରୂପରେ ଇନ୍ଦ୍ର ଭয়ে ପଡ଼ିଲେ। ଜାନେ ଜାଣି ଗୌତମ କ୍ରୋଧେ ଦେଲେ ଶ୍ରାପ। ଯୋନି ଲଭି ଯେଣୁ ସସଜୋନି ହେ ଅହଲ୍ୟା ବିନୟେ ଋଷି କନେ ନ ଶୁଣିଲେ। ପାଷାଣୀ ହୁଅନି ହୃଦୟ ଚିତେ ଶ୍ରାପ ଦେଲେ। ମୁକ୍ତିର ଉପାୟ କହିଥିଲେ ଗୌତମ। ରାମ ପାଦେ ମୁକ୍ତି ହେବ ଭାସେ ନରସିଂହ।
ହେ ବ୍ରହ୍ମଶ୍ରୀ, ତୁମ କୃପାରେ ଜଗ ରକ୍ଷା କଲୁ ଦୁଇ ଭାଇ। ଏବେ ଅଯୋଧ୍ୟାକୁ ଦିଅ ଫେରି ମତେ। ବିକଳରେ ଚାହିଁଥିବେ ଜନକ ଜନନୀ।
ପଶ୍ୟ ରାମ ଲକ୍ଷ୍ମଣ।
10 ଦିନ ପାଇଁ ମାଗି ଆଣିଛି ତୁମକୁ, ହେଲେ 5 ଦିନ ଯାଇଅଛି ବିତି। ଆଣିବା ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇନାହିଁ ମୋର। ମନ ଶୋଭା କରିଣ ଦର୍ଶନ, ପ୍ରବେଶିବା ଯାଇ ମିଥିଳା ରାଜ୍ୟରେ। ମିଥିଳା ରାଜ୍ୟର ରାଜର୍ଷି ଜନକ କରିଛନ୍ତି ତାଙ୍କ କନ୍ୟା ସୀତା ପାଇଁ ଧନୁ ଭଗ୍ନ ପର୍ବ। ଶିବ ଧନୁ ଯେ କରିବ ଭଗ୍ନ, ଆନନ୍ଦରେ ତାଙ୍କ କନ୍ୟା କରିବେ ପ୍ରଦାନ। ତେଣୁ ପ୍ରବେଶିବା ଯାଇ ମିଥିଳା ରାଜ୍ୟରେ। ଆସ ବତ୍ସ, ପ୍ରବେଶିବା ଯାଇ ମିଥିଳା ରାଜ୍ୟ।
ଏ ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ହୋ ହୋ ବହୁଛି ଝାଞ୍ଜିବା। ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନାଁ।
ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, ହୋ କରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ସାରଧା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣା ନଥିଲା, ଆଜ ହୋଇଲା ତାହା, ହୋ ଆଜ ହୋଇଲା ତାହା। ନାରୀ ହୋଇଲା ପାଦ ଲାଗିଲା ପାଷାଣ ମୁଁ ଛାନିଆ।
ଏ ଗଙ୍ଗା ମାତା ମୁଁ ତୋର ସୁତା, ଠକି ନ ଦେବୁ ମା, ହୋ ଠକି ନ ଦେବୁ ମା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା।
ଆରେ ଏ ଦିଗରୁ କଣ ତିନି ଜଣ ଆସୁଥିବାର ଜଣା ଯାଉଛି? ଆରେ ସେଇ ତ ଯାହା ପାଦ ଲାଗି ପାଷାଣଟା ନାରୀ ହୋଇ ଯାଇଥିଲା। ମୁଁ ଯାଏ ରେ ବାବା, ତାଙ୍କ ପାଦ ଲାଗି ମୋ ନାଁଟି ଯଦି ନାରୀ ହୋଇଯିବ, ଅଖା ଧୋଉଥିବି, ଗୁଣ ଗାଉଥିବି।
ଏଇ ଦେଖ ରାମଚନ୍ଦ୍ର, କଳ କଳ ନାଦିନୀ ପତିତ ପାବନୀ ଗଙ୍ଗା ବହେ କି ସୁନ୍ଦର। ଆରେ ନାବିକ ତ ଅପର ପାର୍ଶ୍ୱରେ, କି କରିବା ଆମେ?
ଚିନ୍ତା ଛାଡ଼ ବ୍ରହ୍ମଶ୍ରୀ, ମୁଁ ବର୍ତ୍ତମାନ ଧୀବର ଭାଇଙ୍କୁ ପାଖକୁ ଡାକୁଛି। ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର, ବିଦେହ ଯିବୁ ଆମ୍ଭକୁ ହୁଏ ଉଛୁର। ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର, ବିଦେହ ଯିବୁ ଆମ୍ଭକୁ ହୁଏ ଉଛୁର। ଖରା ବାଜି ତନୁ କ୍ଷୀଣ, ଶୁଖି ଯାଏ କଣ୍ଠ ପୁଣା, ଉଚିତ ମୂଲ୍ୟ ନେଇଣ କର ହେ ପାର, ବହୁ ଦୂର ଆମ୍ଭେ ଯିବୁଟି, ବସିଛୁ କୂଳରେ ଆସି ନିଅ ପାଛୋଟି।
କଣ ଡାକିଲେଣି ତ ନାହିଁ କରିବାକୁ ପଡ଼ିବ। ନାଇଁ ନାଇଁ ମହାତ୍ମା, ଏ ନାବରେ ପାଣି ଗଳୁଛି, ଏ ଦଦରା ନା ସେ କୂଳକୁ ଯାଇପାରିବ ନାହିଁ।
ଏ କଣ ଭାଇ, ନଦୀ ମଝିରେ ଥାଇ କହୁଅଛି ଦଦରାନା, ପୁଣି ପାଣି ଗଳୁଅଛି। ଏ ତ ଆମକୁ ଉପହାସ କରୁଅଛି ଭାଇ। ସୂର୍ଯ୍ୟଙ୍କର ଏ ପ୍ରଖର କିରଣ ଆଉ ଉତ୍ତପ୍ତ ବାଲିରେ ଆପାଦ ମସ୍ତକ କମ୍ପି ଯାଉଛି ଭାଇ। ଭାଇ ବଧିର ହେଲା ଧୀବର, ନ ଶୁଣୁଛ ଆମ୍ଭ ଗିରା, ଡାକି ଡାକି କଣ୍ଠ ଶୁଷ୍କ ହୁଏ ମୋହର। ଏ ମୋର ସାନ ଲକ୍ଷ୍ମଣ, ବାଜି ତପନ କିରଣ, ଝାଉଁଳି ଯାଉଛି ତାର ପ୍ରିୟ ଶରୀର, ଆସନୀୟ ଯାହାକୁ ଦେବୁ ସତ୍ୱର।
ମୁଁ ବଧିର ନୁହେଁ ମହାତ୍ମା, ତୁମକୁ ଦେଖି ଭୟ ଲାଗିବାରୁ ମୁଁ ନଦୀ ମଝିକୁ ଚାଲି ଆସିଲି।
ଭୟ କରିବାର ଅବକାଶ ନାହିଁ ନାବିକ, ଶୀଘ୍ର ନାବ କୂଳକୁ ଆଣ।
ହେଉ, ତାହେଲେ ଯାଉଛି।
ସନ୍ଦେହ ଦୂର ହେଇଯିବ। ଧୀବର, ମୁଖମଣ୍ଡଳରେ ତୋର ବିଷଧର ଛାୟା, ବିରାଟ ସନ୍ଦେହରେ ଚଳଚଞ୍ଚଳ ତୋ ମନ।
ଶୀଘ୍ର କୁହ ସନ୍ଦେହ କାରଣ।
ସନ୍ଦେହ ହେବ ନାହିଁ ବାବାଜୀ ମହାପୁରୁ, ମୋ ଡଙ୍ଗାଟା ପରା କାଠରେ ତିଆରି।
ହଁ, ସେଥିରେ କୋ ଅସୁବିଧା କଣ ଅଛି?
କାଠ
ଜଗତେ ପଡ଼ିଛି
ହୁରି ହୋ, ଜଗତେ ପଡ଼ିଛି ହୁରି, ଆମ ପାଦ ଧୂଳି କଣିକା ଏପରି, ରାମ ପାଦ ଧୂଳି କଣିକା ଏପରି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ରାମ ପାଦ
ଏହା ତୁମେ କିପରି ଶୁଣିଲ ଧୀବର?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀଙ୍କୁ ପାର କରି ସାରିଲୁଣି। ଡଙ୍ଗାରେ ବସି କଥାବାର୍ତ୍ତା ହେବାର ଶୁଣିଛୁ। ସେ ଯାହା ବର୍ଣ୍ଣନା କରିଥିଲେ ତୁମକୁ ଦେଖି ଜାଣିପାରି ନାଁଟାକୁ ନଦୀ ମଝିକି ନେଇଗଲୁ।
ଏହା ତୁମେ ଠିକ ଶୁଣିଛ ଧୀବର। ଗୌତମଙ୍କ ପତ୍ନୀ ଅହଲ୍ୟା ଅଭିଶାପେ ପାଷାଣ ହୋଇ ପଡ଼ିଥିଲେ। ପ୍ରଭୁଙ୍କର ପାଦ ସ୍ପର୍ଶେ ହୋଇଲେ ସେ ମୁକ୍ତି।
କିଏ ଜାଣେ ମୋ ଡଙ୍ଗା ଉପରେ ତାର ଅଭିଶାପ ପଡ଼ିଛି କି ନାହିଁ।
ବସ ବସ ଧୀବର, ତୁମେ ପ୍ରଭୁଙ୍କୁ ଆଗରେ ଦେଖି ଏହା କହିପାରୁଛ ଧୀବର?
ହଁ ଦେଖୁଛୁ, ହେଲେ ପାଦ ଧୋଇ ବସାଇବୁ ନାବ, ତଥାପି ପତ୍ର ପାରିଦବୁ ପାଦ ରଖିବାକୁ।
ତୁମେ ମୋ ପାଦ ଧୋଇଦେବ ଧୀବର? ହେଉ, ତୁମ ଇଚ୍ଛା ପୂର୍ଣ୍ଣ କର, କିନ୍ତୁ ବ୍ରହ୍ମର୍ଷିଙ୍କ ପାଦ ଆଗ ଧୋଇଦିଅ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ଠାରି କରି ବସନେ ପୋଛି। ବ୍ରହ୍ମାରେ ଧୌତ ହୋଇଛି ବିଷାଦ, ଲଭିଣ ଚରଣାମୃତ ପାନ ଦୁଇଠି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱ ନାମ ରହିଲା।
ପ୍ରଭୁ, ଏଥର ନାବରେ ବିରାଜମାନ କରନ୍ତୁ।
ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣ, ଗଙ୍ଗା ନଦୀରେ କୈବର୍ତ୍ତ ବାହିଲା ନାବକୁ। ଧୀରେ ଧୀରେ ନାବ ନେଇ ଦକ୍ଷିଣ କୂଳରେ, ଗଙ୍ଗାକୁ ଯେ ଲଗାଇଲା କୈବର୍ତ୍ତ ସଧୀରେ।
ଦେଖିଲ ତ ନାବିକ, ତୁମ ନାବରେ ଆମେ ପାର ହେଲୁ, କାହିଁ ତୁମ ନାଁ ତ ନାରୀ ହେଲା ନାହିଁ। କୁହ ନାବିକ, କେତେ ମୂଲ୍ୟ ନେବ?
ଆହେ ଅଭିରାମ ଶ୍ରୀରାମ, ମୋତେ ଦେବ କି ମୂଲ୍ୟ, ତୁମର ଦର୍ଶନ ପାଇଲି ଏ ତ ଅଟେ ଅମୂଲ୍ୟ।
ଅଭିଳାଷ ହୋଇବ ପୂରଣ, ହେଲେ ହାତ ସ୍ମର ସ୍ପଷ୍ଟ କରୁ ତୁମ ଭଙ୍ଗା ନା। ଆସନ୍ତୁ ବ୍ରହ୍ମଶ୍ରୀ।
ଏ ଚାହୁଁ ଚାହୁଁ ମୋ ଦାଦର ନା କଣ ସୁନା ପାଲଟି ଗଲା। ଧନ୍ୟ।